किसी ने एक कमाल की बात कही है दोस्तों, जैसे सूरज की रोशनी धरती को जगमगाती है, वैसे ही पिता का प्यार बेटे के जीवन को चमकाती। ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଗୌତମ, ପୁଣି ଏକ ସୁନ୍ଦର ମୋଟିଭେସନାଲ ମୋରାଲ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, ପରିବର୍ତ୍ତନ ହେଉଛି ସଂସାରର ନିୟମ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜ ପରିବର୍ତ୍ତନ ହେତୁ ମନୁଷ୍ୟକୁ ମଧ୍ୟ ସମାଜର ପରିବର୍ତ୍ତନ ଆଧାରରେ ପରିବର୍ତ୍ତନ ହେବାକୁ ପଡ଼ିଥାଏ, ନିଜକୁ ଅପଡେଟ୍ କରିଥାଏ। ଯେବେ ମନୁଷ୍ୟ ନିଜକୁ ଅପଡେଟ୍ କରିପାରି ନଥାଏ, ସେତେବେଳେ ମନୁଷ୍ୟ ପଛରେ ରହିଯାଏ, ନିଜକୁ ତୁଚ୍ଛ ଓ ଧିକ୍କାର ମଣିଥାଏ, ହାରିଯାଇ ରଙ୍ଗ ଡିସିସନ ନେଇଥାଏ। ଫଳରେ ନିଜର ତଥା ନିଜ ପରିବାରର ଓ ରାଷ୍ଟ୍ରର କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଜୀବନରେ ଉତ୍ଥାନ ପତନ ଲାଗି ରହିବା ଏକ ସାଧାରଣ କଥା। କିନ୍ତୁ ଯେଉଁମାନେ ଜୀବନ ଜିଇଁବାର ପ୍ରତିଯୋଗିତାରେ ଅସଫଳ ହେଲେ ମଧ୍ୟ ପଶ୍ଚାତାପ ନ କରି ସେଥିରୁ କିଛି ଶିକ୍ଷା ଲାଭ କରି ପୁଣି ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ସେହିମାନେ ହିଁ ସଫଳତାର ଶିଖରରେ ପହଞ୍ଚି ପାରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ସେହିପରି ଏକ ମୋଟିଭେସନାଲ କାହାଣୀ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି, ଯାହାକୁ ମନ ଦେଇ ଶୁଣିବା ଓ କାହାଣୀର ଅମୂଲ୍ୟ ଶିକ୍ଷାକୁ ନିଜ ଜୀବନର ବ୍ୟବହାରିକ କ୍ଷେତ୍ରରେ ଲଗାଇବା ଦ୍ୱାରା ଆପଣଙ୍କ ଭିତରେ 100% ପରିବର୍ତ୍ତନ ଘଟିପାରେ। ତେଣୁ ଯଦି ଜୀବନକୁ ପରିବର୍ତ୍ତନ ତଥା ନିଜକୁ ଅପଡେଟ୍ ରଖି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତେବେ କାହାଣୀଟି ମନ ଦେଇ ଶୁଣନ୍ତୁ। ଏହିପରି ସୁନ୍ଦର ଓ ନୂଆ ମୋଟିଭେସନ କାହାଣୀ ଶୁଣିବା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ ହେବ, ତାର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେଣୁ ସମୟ ନଷ୍ଟ ନ କରି ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଉପାନ୍ତ ଅଞ୍ଚଳର ଏକ ଛୋଟ ଗାଁରେ ଜଣେ ଗରିବ ଚାଷୀ ରହୁଥିଲା। ତା ପାଖରେ ବହୁତ କମ ଜମି ଥିବାରୁ ସେ ବହୁ କଷ୍ଟରେ ନିଜର ପରିବାର ଚଳାଉଥିଲା। ସେ ଗରିବ ଚାଷୀର ଗୋଟିଏ ପୁଅ ଥିଲା, ଯିଏକି ବହୁତ ପରିଶ୍ରମୀ ଓ ଚତୁର ଥିଲା। ଦିନେ ସେ ତାର ବାପାକୁ କହିଲା କି ସେ ପଢିବାକୁ ଚାହୁଁଛି ଓ ଭବିଷ୍ୟତରେ ବଡ଼ ହୋଇ ଜଣେ ବଡ଼ ମଣିଷ ହେବା ପାଇଁ ଚାହୁଁଛି। ଗରିବ ଚାଷୀ ଜଣକ ନିଜ ପୁଅର ଇଚ୍ଛାକୁ ପୂରଣ କରିବା ପାଇଁ ବହୁତ କଠିନ ପରିଶ୍ରମ କଲା ଓ କୌଣସି ପ୍ରକାରେ କଠିନ ପରିଶ୍ରମ ବଳରେ ଯେଉଁ ଟଙ୍କା ରୋଜଗାର କଲା, ସେହି ଟଙ୍କାରେ ପୁଅକୁ କୌଣସି ଏକ ସ୍କୁଲରେ ଆଡମିସନ କଲା। ପିଲାଟି ପଢ଼ାପଢ଼ିରେ ବହୁତ କଠିନ ପରିଶ୍ରମ କରୁଥିଲା, ମନ ଧ୍ୟାନ ଲଗାଇ ପାଠ ପଢୁଥିଲା ଓ ସବୁବେଳେ ଶ୍ରେଣୀରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଥିଲା। କିନ୍ତୁ ସେ ବହୁତ ଗରିବ ହୋଇଥିବାରୁ ତା ପାଖରେ ନୂଆ କପଡ଼ା ଓ ଜୋତା ନଥିଲା। ସେଥିପାଇଁ ବିଦ୍ୟାଳୟର ଅନ୍ୟ ପିଲାମାନେ ତାକୁ ଥଟ୍ଟା ଓ ପରିହାସ କରୁଥିଲେ ଏବଂ ମୂର୍ଖ ମଧ୍ୟ କହୁଥିଲେ। କିନ୍ତୁ ପିଲାଟି ଏହିସବୁ କଥାରେ ନିରାଶ ନ ହୋଇ କେବେ ବି ପାଠପଢ଼ା ଛାଡ଼ିବା ପାଇଁ ଆଦୌ ଚିନ୍ତା କରୁନଥିଲା। ଏମିତି କିଛି ବର୍ଷ ପରେ ପିଲାଟି ବଡ଼ ହୋଇ ଡକ୍ଟର ହୋଇଗଲା। ଡକ୍ଟର ହେବା ପରେ ସେ ତା ନିଜ ଗାଁକୁ ଫେରିଆସି ସେଠାରେ ଏକ ଛୋଟ ହସ୍ପିଟାଲ ଚଳାଇବାକୁ ଲାଗିଲା ଏବଂ ସେ ସେଠାରେ ଗାଁ ତଥା ଆଖପାଖ ଗାଁର ଲୋକମାନଙ୍କୁ ନିଃଶୁଳ୍କ ଚିକିତ୍ସା କରିବାକୁ ଲାଗିଲା। ଦିନେ ସେହି ଗାଁର ଜଣେ ଛୋଟ ପିଲାକୁ ବହୁତ ଜୋରରେ ଜ୍ୱର ହେଉଥିଲା। ପିଲାଟିର ପିତା ବହୁତ ଗରିବ ଥିବାରୁ ତା ପାଖରେ ଡକ୍ଟରଙ୍କୁ ଦେଖାଇବା ପାଇଁ ଟଙ୍କାଟିଏ ବି ନଥିଲା। ଡକ୍ଟର ସେ କଥା ଶୁଣି ପିଲାଟିର ଫ୍ରି ଟ୍ରିଟମେଣ୍ଟ କଲେ ଓ କିଛି ଦିନ ପରେ ପିଲାଟି ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇଗଲା। ଡକ୍ଟରଙ୍କର ଏହି ଗୁଣ ଓ ସ୍ୱଭାବ ଯୋଗୁଁ ଗାଁର ଲୋକମାନେ ପ୍ରଭାବିତ ହୋଇ ସେମାନେ ତାଙ୍କୁ ବହୁତ ସମ୍ମାନ ଜଣାଇଲେ। ଡକ୍ଟର ତାଙ୍କ ପୁରା ଜୀବନ ନିଜ ଗାଁ ତଥା ଅଞ୍ଚଳର ଲୋକମାନଙ୍କର ସେବା କରିବାରେ ବିତାଇଲେ ଓ ସର୍ବଦା ଖୁସିରେ ରହିଲେ। ଦର୍ଶକ ବନ୍ଧୁ, କାହାଣୀ ତ ଶୁଣିଲେ। କାହାଣୀଟି ବହୁତ ଛୋଟ ହୋଇପାରେ, କିନ୍ତୁ କାହାଣୀର ଯେଉଁ ମହାନ ଶିକ୍ଷା ଅଛି, ତାକୁ ଗ୍ରହଣ କରନ୍ତୁ ଓ ନିଜର ସ୍ୱପ୍ନକୁ ସାକାର କରନ୍ତୁ। ଏହି ଛୋଟ କାହାଣୀଟି ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ ଯେ ଆମେ କେବେ ବି ହାର ମାନିବା ଉଚିତ ନୁହେଁ। ଯେତେ ବି ଜଟିଳ ସମସ୍ୟା ଆସିଲେ ମଧ୍ୟ ସର୍ବଦା ଆମେ ଆମର ନିଜର ସ୍ୱପ୍ନକୁ ପୂରା କରିବା ପାଇଁ ଚେଷ୍ଟା କରିବା ଉଚିତ। ନିୟମିତ ଭାବେ କଠିନ ପରିଶ୍ରମ ଦ୍ୱାରା ଆମେ କୌଣସି ବି କାର୍ଯ୍ୟକୁ ହାସଲ କରିପାରିବା। Hard work and consistency is the key of success. सफलता आपका थॉट के ऊपर डिपेंड करता है। इसलिए दोस्तों, पॉजिटिव सोचो, प्लान के मुताबिक कार्य करो और सफलता पाओ। ଦର୍ଶକ ବନ୍ଧୁ, ଆଶା କରେ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ହୃଦୟକୁ ଛୁଇଁଥିବ, ଗୋଟେ ଲାଇକ୍ ଓ ଗୋଟେ ସେୟାର କରିକି ଯିବେ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବ ଆଉ ଏକ ସୁନ୍ଦର ମୋଟିଭେସନାଲ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।